ହାର୍ଟ ଆଟାକ୍ ଯୋଗୁଁ ଅନେକ ଲୋକଙ୍କ ମୃତ୍ୟୁ ଘଟିଥାଏ। ଏବେ ଯୁବପିଢ଼ିଙ୍କୁ ବି ହେଉଛି ହାର୍ଟ ଆଟାକ୍। କୋଭିଡ ସମୟରେ ପାଖାପାଖି 15,000 ଲୋକଙ୍କ ମୃତ୍ୟୁ ହାର୍ଟ ଆଟାକ୍ ଯୋଗୁଁ ହୋଇଥିଲା। ଆସନ୍ତୁ ଜାଣିବା ଆମେ ହାର୍ଟ ଆଟାକ୍ଠୁ କେମିତି ଦୂରେଇ ପାରିବା। ହାର୍ଟ ଆମ ଶରୀରର ଏକ ଗୁରୁତ୍ୱପୂର୍ଣ୍ଣ ଅଙ୍ଗ, ଯାହା କାମ ଆମ ଶରୀରରେ ରକ୍ତ ସଞ୍ଚାଳନ କରିବା। ଯେତେବେଳେ ହାର୍ଟରେ ଥିବା ଆର୍ଟେରିଜ୍ କୋଲେଷ୍ଟ୍ରଲ୍, କ୍ୟାଲସିୟମ ଆଉ ଫ୍ୟାଟ୍ ଦ୍ୱାରା ବ୍ଲକ୍ ହେଇଯାଏ, ସେହି ସମୟରେ ହାର୍ଟ ଆଟାକ୍ ଆସେ। ଏହାକୁ ଆମେ କିପରି ନିୟନ୍ତ୍ରଣ କରିପାରିବା? ସିଗାରେଟ୍ କି ବିଡ଼ି ଟାଣିବା ବନ୍ଦ କରନ୍ତୁ। ସିଗାରେଟରେ ଥିବା ଟୋବାକୋର କେମିକାଲ୍ସ ହାର୍ଟ ଆଉ ବ୍ଲଡ୍ ଭେସେଲ୍ସକୁ କ୍ଷତି ପହଞ୍ଚାଇଥାଏ। ସିଗାରେଟର ଧୂଆଁ ଯୋଗୁଁ ରକ୍ତରେ ଅକ୍ସିଜେନର ମାତ୍ରା କମିଯାଏ, ଯେଉଁଥିପାଇଁ ଆମର ବ୍ଲଡ୍ ପ୍ରେସର ଆଉ ହାର୍ଟ ରେଟ୍ ବଢ଼ିଯାଏ। କିନ୍ତୁ ଆପଣ ସିଗାରେଟ୍ ଛାଡ଼ିବା ଦିନଠାରୁ ହୃଦରୋଗର ସମ୍ଭାବନା କମିଯାଏ। ଯେତେ ଦିନ ନିଜକୁ କଣ୍ଟ୍ରୋଲରେ ରଖିବେ, ସେତେ ଦିନ ହିଁ ହୃଦରୋଗରୁ ମୁକ୍ତି ପାଇବେ। ଦିନକୁ ମିନିମମ୍ 30 ମିନିଟ୍ ଏକ୍ସରସାଇଜ କରନ୍ତୁ। ଡେଲି ଆପଣ ଶାରୀରିକ ପରିଶ୍ରମ କଲେ ହୃଦରୋଗର ସମ୍ଭାବନା ବି କମିଥାଏ। ଏହା ଆପଣଙ୍କର ଅନ୍ୟାନ୍ୟ ସମସ୍ୟାରୁ ବି ଦୂର ରଖେ, ଯେପରି high blood pressure, high cholesterol ଏବଂ ଡାଇବେଟିସ୍। ଦିନକୁ ଆଟଲିଷ୍ଟ 30 ମିନିଟ୍ ଚାଲିବା କିମ୍ବା 15 ମିନିଟ୍ ଜଗିଂର ଟାର୍ଗେଟ୍ ରଖନ୍ତୁ। କ'ଣ କ'ଣ ଖାଦ୍ୟ ଜିନିଷ ଆମ ହାର୍ଟ ପାଇଁ ଭଲ ହୋଇଥାଏ? ଫଳ ଓ ପରିବା ଯେପରିକି ଆପଲ୍, କମଳା, କଦଳୀ, ଅଙ୍ଗୁର, ଟମାଟୋ, ଗାଜର, କୋବି, ଶାଗ, ବ୍ରକଲି ଖାଇପାରିବେ। ବିନ୍ସରେ ବ୍ଲାକ୍ ବିନ୍, ରାଜମା, ସୋୟାବିନ୍। ଡାଲି ଜାତୀୟରେ ଆପଣ ମୁଗ ଡାଲି, କୋଳଥ, ମସୁର, ହରଡ଼ ଏସବୁ ଖାଇପାରିବେ। ମାଂସରେ ଚିକେନର ବ୍ରେଷ୍ଟ ପିସ୍, ଚୁନା ମାଛ ଏବଂ ଅଣ୍ଡାର ହଳଦିଆ ଅଂଶ କାଢ଼ିକି ଖାଇବେ। ଅନ୍ୟ ଗୁରୁତ୍ୱପୂର୍ଣ୍ଣ ଜିନିଷ ହେଉଛି ତେଲର କମ୍ ବ୍ୟବହାର। ତେଲରେ ଅଲିଭ ଅଏଲ୍ ହେଉଛି ବେଷ୍ଟ ହାର୍ଟ ପାଇଁକି। ଲୁଣ, ଚିନି, କୋଲ୍ଡ ଡ୍ରିଙ୍କସର ଅଧିକା ସେବନ କରିବେ ନାହିଁ ଏବଂ ମଦ୍ୟପାନ ଯେତେ କମ୍ କରିବେ, ସେତେ ଲାଭଦାୟକ ହେବ। ଶରୀରର ଓଜନ ଅଧିକା ଥିଲେ ହୃଦରୋଗ ହେବାର ସମ୍ଭାବନା ବଢ଼ିଥାଏ। ସେଥିପାଇଁ ଆପଣଙ୍କୁ ନିଜର ଓଜନକୁ କଣ୍ଟ୍ରୋଲରେ ରଖିବାକୁ ପଡ଼ିବ। ଏହା ଆପଣ ବିଏମ୍ଆଇ ଦ୍ୱାରା ଜାଣିପାରିବେ, ଯାହା ମାନେ ହେଉଛି ବଡି ମାସ୍ ଇଣ୍ଡେକ୍ସ। ବିଏମ୍ଆଇ ଆପଣ ଗୁଗଲରେ ସର୍ଚ୍ଚ କରିକି କ୍ୟାଲକୁଲେଟ୍ କରିପାରିବେ। ନିଜର ହାଇଟ୍ ଓ ଓଜନକୁ ବିଏମ୍ଆଇର କ୍ୟାଲକୁଲେଟରରେ ହିସାବ କରନ୍ତୁ ଏବଂ 25 ତଳେ ରଖିବାକୁ ଚେଷ୍ଟା କରନ୍ତୁ। ଯେଉଁମାନେ ରାତିରେ ଠିକ୍ରେ ଶୋଉନାହାନ୍ତି, ତାଙ୍କ ଓଜନ, ହାର୍ଟ ଆଟାକ୍, ଡାଇବେଟିସ୍ ଓ ଡିପ୍ରେସନ୍ ହେବାର ସମ୍ଭାବନା ବଢ଼ିଥାଏ। ରାତିରେ ଆଟଲିଷ୍ଟ 7 ଘଣ୍ଟା ଶୋଇବାକୁ ଚେଷ୍ଟା କରନ୍ତୁ। ନିଜେ ଗୋଟେ ସ୍କେଡ୍ୟୁଲରେ ସବୁଦିନ ଶୁଅନ୍ତୁ ଏବଂ ସକାଳେ ଗୋଟିଏ ଫିକ୍ସ ଟାଇମ୍ରେ ଉଠନ୍ତୁ। ଏହା ସବୁ ମାନିଲେ ଆପଣଙ୍କ ହାର୍ଟର ହେଲ୍ଥ ଠିକ୍ ରହିବ ଆଉ ହାର୍ଟ ଆଟାକ୍ର ସମ୍ଭାବନା ବି କମିଆସିବ। ଏହିପରି ଅନ୍ୟ ରୋଗ ବିଷୟରେ ଜାଣିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍ ଓ ସବସ୍କ୍ରାଇବ୍ କରନ୍ତୁ।